Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12333 ବିଭୂତି ଏକ୍ସପ୍ରେସ ବିଷୟରେ, ଯାହାକି ହାୱଡ଼ା ଜଙ୍କସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ପ୍ରୟାଗରାଜ ଭିତରେ ତା ଜର୍ଣ୍ଣି ଏଣ୍ଡ କରୁଛି। ଟ୍ରେନ୍ ନମ୍ବର ହେଉଛି 12333। ଟୋଟାଲ୍ 880 କିଲୋମିଟର କଭରେଜ କରୁଛି, ଟାଇମ୍ ନେଉଛି 16 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 28ଟି ଷ୍ଟେସନରେ ହଲ୍ଟ ମିଳିବ। ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ ଆଭରେଜ ସ୍ପିଡ଼ ରହୁଛି 55 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 120 କିଲୋମିଟର। ବିଭୂତି ଏକ୍ସପ୍ରେସ ହାୱଡ଼ାରୁ ପ୍ରୟାଗରାଜ ଭିତରେ ଡେଲି ରନିଂ ହେଉଛି ବା ଡେଲି ଯିବା ଆସିବା କରୁଛି। ତ ବିଭୂତି ଏକ୍ସପ୍ରେସର କୋଚ୍ ପୋଜିସନ୍ ବିଷୟରେ ମୁଁ କହିଦେଉଛି। ବିଭୂତି ଏକ୍ସପ୍ରେସର କୋଚ୍ ପୋଜିସନ୍ ହେଉଛି ସେକେଣ୍ଡ ସିଟିଂରେ ଚାରୋଟି, ସ୍ଲିପର କ୍ଲାସ୍ରେ ନଅଟି, ଥାର୍ଡ଼ ଏସିର ତିନୋଟି, ସେକେଣ୍ଡ ଏସିରେ ଗୋଟେ। ଯାର ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 280 ଟଙ୍କା, ସ୍ଲିପର କ୍ଲାସ୍ରେ 475 ଟଙ୍କା, ଥାର୍ଡ଼ ଏସିରେ 1255 ଟଙ୍କା, ସେକେଣ୍ଡ ଏସିରେ 1775 ଟଙ୍କା। ତ ଇଏ ଥିଲା ଟ୍ରେନ୍ ନମ୍ବର 12333 ବିଭୂତି ଏକ୍ସପ୍ରେସ, ଯାହାକି ହାୱଡ଼ାରୁ ପ୍ରୟାଗରାଜରେ ଜର୍ଣ୍ଣି ଷ୍ଟାର୍ଟ କରି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କି ଜାଣିବା ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ କେଉଁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ କି ଇଣ୍ଡିଆନ୍ ରେଲୱେ ବିଷୟରେ କିଛି ଜାଣିବାକୁ ହେଲେ ଆମକୁ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ହାୱଡ଼ା ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି। ତ ହାୱଡ଼ା ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି HWH। Howrah ଜଙ୍କସନ୍ରୁ ଆମ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 8ଟା PM ଏବଂ ହାୱଡ଼ା ଜଙ୍କସନ୍ରୁ ଆମ ଟ୍ରେନ୍ ତା ଜର୍ଣ୍ଣି 12 ନମ୍ବର ପ୍ଲାଟଫର୍ମରୁ ଷ୍ଟାର୍ଟ କରୁଛି। ତ ହାୱଡ଼ା ଜଙ୍କସନ୍ ପରେ ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ବର୍ଦ୍ଧମାନ ଜଙ୍କସନ୍। ତ ବର୍ଦ୍ଧମାନ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 9ଟା 7ରୁ 9ଟା 12। ବର୍ଦ୍ଧମାନ ଜଙ୍କସନ୍ର ଆମ ଟ୍ରେନ୍ର ବି 5 ମିନିଟ୍ର ହଲ୍ଟ ରହୁଛି। 93 କିଲୋମିଟର ଜର୍ଣ୍ଣି କଭରେଜ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବର୍ଦ୍ଧମାନ ଜଙ୍କସନ୍ ପରେ ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ଦୁର୍ଗାପୁର। ତ ଦୁର୍ଗାପୁର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 10ଟା 1ରୁ 10ଟା 3। ତ ଦୁର୍ଗାପୁର ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 157 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି ଏବଂ ଦୁର୍ଗାପୁର ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ଆସନସୋଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 10ଟା 34ରୁ 10ଟା 39। ଏଠି ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 200 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। ଆସନସୋଲ ଜଙ୍କସନ୍ରେ ଆମ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ଚିତ୍ତରଞ୍ଜନ ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟାରୁ 11ଟା 2। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 224 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ଚିତ୍ତରଞ୍ଜନ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ମଧୁପୁର ଜଙ୍କସନ୍। ମଧୁପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 11ଟା 40ରୁ 11ଟା 43। ମଧୁପୁର ଜଙ୍କସନ୍ରେ ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 280 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଜସିଡି ଜଙ୍କସନ୍, ଯାହା ଟାଇମ୍ ରହୁଛି 12ଟା 10ରୁ 12ଟା 15। ଏଠି ଆମ ଟ୍ରେନ୍ ବି 5 ମିନିଟ୍ର ହଲ୍ଟ ରହୁଛି। 309 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଝାଝା ଜଙ୍କସନ୍, ଯାହା ଟାଇମ୍ ରହୁଛି 1:17ରୁ 1:22। ଝାଝା ଜଙ୍କସନ୍ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 353 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା, ନେକ୍ସଟ ଆସିବ କିଲୁ ଜଙ୍କସନ୍। କିଲୁ ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 1:58ରୁ 2ଟା। କିଲୁ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 407 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। କିଲୁ ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍, କିଲୁ ଜଙ୍କସନ୍ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ମୋକମା, ଯାର ଟାଇମିଂ ରହୁଛି 2ଟା 30ରୁ 2ଟା 31। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 440 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବାରହା ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 48ରୁ 2ଟା 50। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି। 465 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଭକ୍ତିଆପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 5ରୁ 3ଟା 7। ଏଠି ଆମ ଟ୍ରେନ୍ରେ ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 485 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିବା, ନେକ୍ସଟ ଆସିବ ଫଟୁଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 22ରୁ 3ଟା 24। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 508 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ଫଟୁଆ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ପାଟନା ଜଙ୍କସନ୍। ପାଟନା ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 4ଟାରୁ 4ଟା 10। ପାଟନା ଜଙ୍କସନ୍ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 530 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। ପାଟନା ଜଙ୍କସନ୍ରେ ଆମ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଦାନପୁର ଜଙ୍କସନ୍, ତା ଟାଇମ୍ ରହୁଛି 4ଟା 25ରୁ 4ଟା 27। ତ ଦାନପୁର ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 540 କିଲୋମିଟର ତା ଜର୍ଣ୍ଣି ସେ କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବିହାତା ଜଙ୍କସନ୍, ଯାହା ଟାଇମ୍ ରହୁଛି 4ଟା 39ରୁ 4ଟା 41। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 560 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଆରା ଜଙ୍କସନ୍। ଆରା ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 5ଟାରୁ 5ଟା 2। ଆରା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 580 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ବିହାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 16ରୁ 5ଟା 58। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 600 କିଲୋମିଟର ତା ଜର୍ଣ୍ଣି ସେ କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ରଘୁନାଥପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 30ରୁ 5ଟା 32। ରଘୁନାଥପୁର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 615 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଦୁମାରାନ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 45ରୁ 5ଟା 48। ଏଠି ଆମ ଟ୍ରେନ୍ରେ ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 631 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ତ ନେକ୍ସଟ ଆସିବ ବକ୍ସର ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 4ରୁ 6ଟା 6। ତ ବକ୍ସର ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 650 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ବକ୍ସର ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଗାହାମାରା ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 20ରୁ 6ଟା 22। ତ ଗାହାମାରା ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 668 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଗାହାମାରା ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଦିଲଦାର ନଗର ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 38ରୁ 6ଟା 40। ଏଠି ଆମ ଟ୍ରେନ୍ରେ ବି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 684 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ନେକ୍ସଟ ଆସିବ ଜାମିନା ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 50ରୁ 6ଟା 52। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 697 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 25ରୁ 8ଟା 35। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 740 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ କାଶୀ ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 15ରୁ 9ଟା 16। କାଶୀ ଜଙ୍କସନ୍ ଆମ ଟ୍ରେନ୍ର 1 ମିନିଟ୍ର ହଲ୍ଟ ରହୁଛି। 754 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ବାରାଣାସୀ ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 30ରୁ 9ଟା 40। ବାରାଣାସୀ ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 760 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବନାରସ ଜଙ୍କସନ୍। ବନାରସ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 9ଟା 46ରୁ 9ଟା 48। ବନାରସ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 763 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଜ୍ଞାନପୁର ରୋଡ଼। ତ ଜ୍ଞାନପୁର ରୋଡ଼ରେ ଟ୍ରେନ୍ର ଟାଇମ୍ ରହୁଛି 10ଟା 37ରୁ 10ଟା 39। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 820 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ଜ୍ଞାନପୁର ରୋଡ଼ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ୟା ପରେ ଦେଖିବା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍, ଯାର ନାଁ ହେଉଛି ପ୍ରୟାଗରାଜ ଜଙ୍କସନ୍। ତ ତା ଟାଇମିଂ ରହୁଛି ପ୍ରୟାଗ ଜଙ୍କସନ୍ ଟ୍ରେନ୍ର 12ଟା PM ଏବଂ 881 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଭିଡ଼ିଓରେ ଟ୍ରେନ୍ ନମ୍ବର 12333 ବିଭୂତି ଏକ୍ସପ୍ରେସ, ଯାହାକି ହାଉଡ଼ାରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ପ୍ରୟାଗରାଜ ତା ଜର୍ଣ୍ଣି ଏଣ୍ଡ କରୁଛି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କି ଜାଣିବା ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।